ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ମୁଁ ତପସ୍ୱିନୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ସକାଳ ଏବେ ଟାଇମ୍ ହେଇଛି 6:30। ଗାଧୋଇ ପାଧୋଇ ସାରିଲିଣି। ଆଜି ହେଉଛି ଶୁକ୍ରବାର। ଆଜିର ଅପଡ଼େଟ୍ କ'ଣ ହେଉଛି, ଆପଣମାନେ ଚାଲନ୍ତୁ ଦେଖିବେ। ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ପରଟା, ଚା। ଆପଣମାନେ କାହାକୁ ପରଟା ଯାହା ଭଲ ଲାଗେ କୁହନ୍ତୁ। ମୋତେ ତ ଭଲ ଲାଗେନି, ଖାଇବା କଥା ଆଉ। ସକାଳୁ ଆଉ ଟାଇମ୍ ନାହିଁ କିଛି କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କର କ'ଣ ବ୍ରେକଫାଷ୍ଟ କରୁଛନ୍ତି କହିବେ। ମନେ ମନେ ପକୋଡ଼ା ଚାଳକୁ ଉଠିଗଲା। ଚାଲିଲୁ ମା ପୁଅ। ଗୋଟେ ପିଜୁଳି ଗଛ ଭାଙ୍ଗି ଯାଇଛି ଆମର। ଆମେ ଚାଲିଲୁ ବାରିଆଡ଼େ ପିଜୁଳି ନେଇ। ଦେଖନ୍ତୁ ବାବା ମୋବାଇଲ ଇସ୍। ଚାଲ ଚାଲ ଚାଲ, ଚପଲ ମାଡ଼, ସେତିକି ଖେଳିଯା। ଚପଲ ମାଡ଼, ପାଦ ଧୋଇକି ଯିବା। ଚପଲ ମାଡ଼, ଯିବା। गाँव का मौसम अच्छा है।
ଚପଲ ମାଡ଼ିବନି।
ଏଇ।
ଚପଲ ମାଡ଼ିବନି। କେମିତି ଚପଲଟି ମାଡ଼ିକିରି ଆସିବ? ଚପଲ ମାଡ଼ିବାକୁ।
ଦେଖ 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 ଦେଖ।
ହଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପାର୍ସଲ ଆଜି ଆସିଥିଲା। 2ଟା ବେଳକୁ ମଗେଇଥିଲି। କ'ଣ ମଗେଇଥିଲି? କ'ଣ ସ୍ନାକ୍ସ ଫୁଡ଼୍ ଓ କାଜୁ ପିସ୍ତା ବାଦାମ ମଗେଇଥିଲି। ଚାଲନ୍ତୁ, ଆକୁ ଡବାରେ ପୁରେଇଦେବା। ଖୋଲୁ ଖୋଲୁକା ପୁଅ ଚିରିଦେଲା। ଆକୁ ଡବାରେ ପୁରେଇକି ଷ୍ଟୋର୍ କରିଦେଉଛି, ରଖିଦେବା। ଦେଖନ୍ତୁ, ମୋ ପାଇଁ ଭାଜୁଛି ମୁଁ ଗୋଟା ମାଛ ଫ୍ରାଏ କରୁଛି। ମୋ ବୋଉ ପଠେଇଛି ମୋ ପାଇଁ, ବହୁତ ଫେଭରେଟ୍ ମୋର ଏଇଟା, ମାନେ ପୋଖରୀ ମାଛ। ବଡ଼ ବାପା ମାଛ ଧରିକି। ଏଇଟା ହେଉଛି ବିହନ। ଭାତ, ଡାଲି କରିକି ରଖିଛି। ତାକୁ ମୁଁ ସୋରିଷ ଦେଇକି ଭାଜିଛି ବାପାଙ୍କ ଲାଗି। କ'ଣ ମାଛ, ଶେଉଳ ମାଛ ନା କ'ଣ, ଶେଉଳ ନା କ'ଣ ବାଳିଆ ମାଛ ମୁଁ ଜାଣିନି। ଏଇଟା ହେଲା ମାଆଙ୍କ ଲାଗି। ଆମ ସମସ୍ତଙ୍କ ପସନ୍ଦ ପୁରା ଅଲଗା। ହେଲା ମାଆଙ୍କ ଲାଗି, ବାପାଙ୍କ ଲାଗି ସୋରିଷ ଦିଆ ବାଳିଆ ମାଛ। ଆଉ ଇଏ ହେଲା ଆମର ଗୋଟା ଫ୍ରାଏ। ରାତିରେ ଆଜି ଆମର ଡିନର୍ ହେବ ଭାତ, ମାଛ, ସାଧା ଡାଲି। ଆକୁ ଟିକେ ମସଲା ଫସଲା ପକାଇ ଦେଇକି ପୋଡ଼ି ପୋଡ଼ି ଗଲେ ଭଲ ଲାଗିବ। ମାନେ ଗୋଟା ମାଛ ମୁଁ କେବେ ଭାଜିନି, ଛାଣିଦିଏ ଯେତେବେଳେ ଇଏ କରେ, ଭିତରଟା ହେଉନି। ଆଇଁଷ ଗୁଡ଼ା ମାଛ ଯଦି ଭିତରଟା ମାନେ ଠିକ୍ସେ ନହେବ, ଘୃଣା ଲାଗିବ ଖାଇବା ପାଇଁ। ଏମିତି ତ ମାନେ ଆଜିକାଲି ମାଛ ଗୁଡ଼ା ସବୁ ବିହନ ବାଲା। ତା ମୁଣ୍ଡଟାକୁ ଯଦି କଟ୍ କରିକି ଫିଙ୍ଗି ଦେଇଥାନ୍ତି, ଭଲ ହେଇଥାନ୍ତା। ହଉ, ଦେଖିବା ଆଉ କ'ଣ ହେଉଛି। ଆଉ ତଥାପି ପ୍ରୟାସ ଜାରି ରଖିବା ଭାଜିବାର। ମୁଁ କଟ୍ ମାରିଦେଇଛି ଟିକେ ଟିକେ। ୱାଓ, ବହୁତ ଟେଷ୍ଟି, ଫେଭରେଟ୍ ମାଛ ମୋର ବି। ଚାଲନ୍ତୁ, ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ୱାଓ, ପୁରା ଗରମ, ପୁରା ଏକ୍ସିଲେଣ୍ଟ। ପୁରା ଗରମ। ବହୁତ ଟେଷ୍ଟି ମାଛ। ମୁଁ ଆକ୍ଚୁଆଲି ମସଲା ଗୋଳେଇକି ଭାଜି ନଥିଲି, ସବୁବେଳେ ଛାଣିଦିଏ ଗୋଟା ମାଛ। ହାତରେ ମସଲା ଗୋଳେଇକି ଭାଜିଲେ ବହୁତ ଅଲଗା ଟିକେ ଲାଗୁଛି। ପୁରା ୟମି।